ସମ୍ବଲପୁର ସହରରେ ଶ୍ରଦ୍ଧା ଓ ନିଷ୍ଠା ସହକାରେ ପାଳିତ ହୋଇଯାଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସହ ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ଜାତିର ଏହି ଅନ୍ୟତମ ପ୍ରମୁଖ ପର୍ବରେ ଭକ୍ତମାନେ ଆଜି ଭୋର ସକାଳୁ ଯାଇ ବିଭିନ୍ନ ମନ୍ଦିରରେ ଦେବଦର୍ଶନ କରିଥିଲେ। ଏହାସହ ଭୋର ସକାଳୁ ଜଳାଶୟରେ ଡଙ୍ଗା ଭସାଇବାର ପରମ୍ପରାକୁ ପାଳନ କରିଛନ୍ତି ସମ୍ବଲପୁର ବାସିନ୍ଦା। ଏହି ଅବସରରେ ସମ୍ବଲପୁରବାସୀଙ୍କ ଖୁସିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ। ଆଜି ସେ ସମ୍ବଲପୁରର ବୁର୍ଲା, ରେମେଡ, ବଡ଼ବଜାର, ହାଟପଡ଼ା ଅଞ୍ଚଳ ପରିଦର୍ଶନ କରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦାନ କରି ଡଙ୍ଗା ଭସାଇ ଲୋକଙ୍କ ସହ ଏହି ପର୍ବକୁ ପାଳନ କରିଛନ୍ତି। ଏହାସହ ସହରର ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହେଉଥିବା ନାମଯଜ୍ଞରେ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଳତି ମଧ୍ୟ ଦେଇ ସମାଜର ମଙ୍ଗଳ କାମନା କରିଥିଲେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିବସରେ ସମ୍ବଲପୁରର ପୁରା ସହର ପୁରା ଭକ୍ତିମୟ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସବୁଆଡ଼େ ପରିବେଶ ଅଛି। ମୁଁ ଦୁଇଟା ଜାଗାରେ ଆସିଲି, ଗୋଟେ ଡଙ୍ଗା ଭସାଣି ଥିଲା ଆଉ ସକାଳେ 3:30, 4ଟାରୁ ଲୋକମାନେ ତାଙ୍କ ଘରରୁ ବାହାରିକି ସମସ୍ତେ ପାଣି ପାଖକୁ ଯାଇକି ତାଙ୍କର ନିଜ ନିଜର ନୌକାକୁ ବସାଉଛନ୍ତି ଆଉ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଆମର ଜୀବନଟା, ଆସନ୍ତା ଜୀବନଟା ସୁଖମୟ ହଉ। ଆଉ ଏଇଟା ପଛର ରହସ୍ୟ, ମାନେ ଯୋଉ କାହାଣୀ ଅଛି, ସେଟା ଆପଣମାନେ ବହୁତ ଲୋକଠୁ ଶୁଣିଥିବେ, ସେଟାକୁ ଯିବିନି। ବଟ୍ ଏଇ ଯୋଉ ଆଜିକାଲି ଆଧୁନିକ ପରିବେଶରେ ବି ସମସ୍ତେ ମା, ଭଉଣୀ, ଭାଇ, ଦାଦା ମାନେ ସମସ୍ତେ ଘରୁ ବାହାରିକି ଏତେ ସକାଳେ ସକାଳେ ପୁରା ସହରଟା ରାସ୍ତାରେ ଥିଲା, ସବୁ ନଈ କୂଳରେ ଥିଲେ। ଏଇ ପରିବେଶକୁ ଦେଖିକି ବହୁତ ସୁନ୍ଦର ଲାଗିଲା।
କାର୍ତ୍ତିକ ମାସେ ହରିନାମ କୀର୍ତ୍ତନ ହଉଛେ, ଯେନ୍ଟାକି ମାରୱାଡ଼ିପଡ଼ା ଘାଟରେ ସେ ଚୈତନ୍ୟ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆୟୋଜିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 24 ତାରିଖ ରାମ କୀର୍ତ୍ତନ ଚାଲିଛେ ଏଇନୁ, ଯେନ୍ଟାକି ଏଇ ବର୍ଷ 50 ବର୍ଷ ପୂର୍ଣ୍ଣ ହେବାକେ ଯାଉଛେ, ହେଇଗଲାନ ପର୍ଯ୍ୟନ୍ତ। ଏ ମହାପ୍ରଭୁଙ୍କ କାର୍ଯ୍ୟରେ ଆମକୁ ସେବାର ମୌକା ମିଳିছে ଯଜମାନ ହେବାର ହିସାବରେ, କର୍ତ୍ତା ହିସାବରେ। ଆଉ ବହୁତ ଦର୍ଶନାର୍ଥୀ ମାନେ ଆସୁଛନ୍, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ ଆଉ ଲାଭ ପ୍ରାପ୍ତ କରୁଛନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।